ସୁସ୍ଥ ହେଉଛନ୍ତି ମହାବାହୁ। ରାଜବୈଦ୍ୟଙ୍କ ଦଶମୂଳ ଔଷଧ ଲାଗି ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ମହାରାଜାଙ୍କୁ ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ଦେବେ ସେବାୟତ। ଦ୍ୱାଦଶୀ ତିଥି ଅବସରରେ ଏହି ନୀତି ସମାପନ କରିବେ ଦୈତାପତି ସେବାୟତ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଆନୁଷ୍ଠାନିକ ଭାବେ ଦୈତାପତି ଓ ବିଦ୍ୟାପତି ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ଗଜପତିଙ୍କ ସହ ଶୃଙ୍ଖଳିତ ରଥଯାତ୍ରା ପାଇଁ ସେବାୟତମାନେ ଆଲୋଚନା କରିବେ। ଗତକାଲି ଏକାଦଶୀ ତିଥିରେ ଖଳି ଲାଗି ଓ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଆଜି ଏବଂ ସୁସ୍ଥତା ଖବର ପ୍ରଥମେ ଗଜପତିଙ୍କୁ ଆମର ଦେବୁ ଏବଂ ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ବାହାରିବ। ଅଣସରର ଆମର ପଟିଦିଅଙ୍କର ଭୋଗ ମଣ୍ଡପ ସରିଲା ପରେ ଅଣସର ଦ୍ୱାର ଫିଟିବ ଏବଂ ସବୁଟା ସାରିଲା ପରେ ଶ୍ରୀରଙ୍ଗରୁ ସବୁ ବାହାରିଥିବା ଚନ୍ଦନ, କରାଳ, ପାଟଡୋରି ଏ ରୂପା ଥାଳିରେ ସଜ୍ଜିତ ହେଇକରି ଆମେ ସମସ୍ତେ ଏକ ପଟୁଆରରେ ଆସିବୁ। ଗଜପତି ମହାରାଜଙ୍କ ପାଖରେ ସେକୁ ଦେବୁ ଏବଂ ଦେଇସାରିଲା ପରେ ମହାପ୍ରଭୁଙ୍କର ସୁସ୍ଥତା ବିଷୟରେ ଗଜପତିଙ୍କୁ ଜଣେଇବୁ ଏବଂ ତାପରେ ଗଜପତିଙ୍କ ସାଙ୍ଗରେ ସମସ୍ତ ବିଭିନ୍ନ ଦିଗ ଯାତ୍ରା ବିଷୟରେ ଆଲୋଚନା ହେବ। ଆଜି ରାତ୍ର 2ଟାରେ ମହାପ୍ରଭୁଙ୍କର ଘଣା କଟା, ଘଣା ଲାଗି, ମହାପ୍ରଭୁଙ୍କର ଶିଳ୍ପକତା ପଡ଼ିବ, ମହାପ୍ରଭୁଙ୍କ ପଦାପନା ବୁଣା ହେବ। ଏ ସମସ୍ତ କାମ ଆମେ କାଲି ରାତି 10ଟା ଭିତରେ ସାରିବା ପାଇଁ ବ୍ୟବସ୍ଥା ହେଉଛି। 14 ତାରିଖ ଦିନ 2ଟାରୁ 3ଟା ଭିତରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସେଥିରେ ଯାହା କରିବେ ତାର ଦିନ 15 ତାରିଖ ଦିନ ପାଇଁ କିଛି ସୁଯୋଗ ମିଳିବ ଦର୍ଶନ ପାଇଁ। ଏବଂ ତାପରେ ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଅଛି, ବହୁତ ଗୁଡ଼ିଏ କାମ ଅଛି। ତେଣୁକରି ଗୋଟେ ଦିନ ଯେଉଁ କ୍ଷୟ ପଡ଼ିଗଲା, ତେଣୁକରି ଏଇଭଳି ବ୍ୟବସ୍ଥା କରିବାକୁ ପଡ଼ୁଛି। ତେଣୁକରି ଟିକେ କାଣ୍ଟ ଛାଣ୍ଟ କରିକି ମହାପ୍ରଭୁଙ୍କର ଦର୍ଶନ ହେବ।